ଗୋଟେ ପଟେ ବଢ଼ିବାରେ ଲାଗିଛି ଚୋରଙ୍କ ଆତଙ୍କ, ଅନ୍ୟପଟେ ପୋଲିସ ନିଷ୍କ୍ରିୟ। ସଦର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ଅନ୍ୟପଟେ ଜଗତସିଂହପୁର ପୋଲିସ ନିଶାଚର ଓ ବାଲି ମାଫିଆ ଏବଂ ରାସ୍ତାରେ ହେଲମେଟ୍ ଚେକିଂ କରି ଫାଇନ୍ ଆଦାୟ ପଛରେ ଦିନରାତି ଲାଗି ରହିଥିବା ବେଳେ ଅନ୍ୟପଟେ ପୋଲିସ ଓ ଚୋରଙ୍କ ଲୁଚକାଳି ଖେଳରେ ଫସୁଛନ୍ତି ସାଧାରଣ ଲୋକେ। ଘଟଣାରୁ ପ୍ରକାଶ, କିଛି ଦିନ ତଳେ ଥାନାରୁ 600 ମିଟର ଦୂରରେ ଥିବା ବିଶାଲରୁ ଚୋରି ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଚୋର ଧରା ପଡ଼ିନଥିବା ବେଳେ ଅନ୍ୟପଟେ ଖେରସଠାରେ ଥିବା ଚର୍ଚ୍ଚିକା ମନ୍ଦିରରୁ ଚୋରି। ମନ୍ଦିରର ପଛପଟ ଗ୍ରିଲ୍ କାଟି ଦୁର୍ବୃତ୍ତମାନେ ମନ୍ଦିର ମଧ୍ୟରେ ପ୍ରବେଶ କରିବା ପରେ ମାଙ୍କ ବିଗ୍ରହକୁ ଦୁଇଟି ରୂପା ମୁକୁଟ, ଦୁଇଟି ରୂପା ହାର, ସୁନା ଆଖି, ଚିତା ପାଟି ସହ ବହୁ ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ସକାଳୁ ମନ୍ଦିର ପୂଜକ ପୂଜା କରିବାକୁ ଆସି ଦେଖିବା ପରେ ମନ୍ଦିର କମିଟିକୁ ଖବର ଦେଇଥିଲେ। ଜଗତସିଂହପୁର ସଦର ଥାନାର ମନ୍ଦିର କମିଟି ପକ୍ଷରୁ ଏତଲା ଦିଆଯାଇଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ସଦର ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ପ୍ରତିଥର ଭଳି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲେ। ସନ୍ଧାନୀ କୁକୁର ସନ୍ଧାନୀ ଜାରି ରଖିଥିବା ବେଳେ କୁକୁର ମନ୍ଦିର ପଛପଟ ଖେରସ ଦେଇ ହନୁମାନ ମନ୍ଦିର ପଛପଟରେ ରହୁଥିବା ଆଦିବାସୀ ରହୁଥିବା ଭୀମା ନାମକ ବ୍ୟକ୍ତିଙ୍କ ଘର ଆଗରେ ଶୋଇଥିବା ବେଳେ ଜଗତସିଂହପୁର ପୋଲିସ ସନ୍ଦେହରେ ଭୀମାକୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଖେରସ ଅଞ୍ଚଳର ମା ଚର୍ଚ୍ଚିକା ମନ୍ଦିର ସହର ମଧ୍ୟରେ ଏକ ବଡ଼ ମନ୍ଦିର ହୋଇଥିବା ବେଳେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଚୋରି ହୋଇଥିବା ଅଳଙ୍କାରର ମୂଲ୍ୟ 12 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ହେଲେ ଏତେ ଟଙ୍କାର ସୁନା ରୂପା ଚୋରି ହୋଇଥିବା ଜିନିଷକୁ ଜଗତସିଂହପୁର ଥାନା ପୋଲିସ କେବେ ଉଦ୍ଧାର କରୁଛି ନା ସବୁଥର ଭଳି ଏଥର ପୋଲିସକୁ ନିଷ୍କ୍ରିୟ ହୋଇପଡ଼ିଛି କି ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।